ବିମାନ ଯାତ୍ରା ବେଳେ ଆଉ ବାଧ୍ୟତାମୂଳକ ନୁହେଁ ମାସ୍କ। ତେବେ କଟକଣା ହଟିଥିଲେ ମଧ୍ୟ ଯାତ୍ରୀଙ୍କୁ ମୁହଁରେ ମାସ୍କ ଲଗାଇବାକୁ ପରାମର୍ଶ ଦେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। କରୋନା ସତର୍କତା ଭାବରେ ଏବେ ଯାଏଁ ବିମାନ ଯାତ୍ରା ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଥିଲା। ତେବେ କରୋନା ସଂକ୍ରମଣର ହାର କମିବାରେ ଲାଗିଥିବାରୁ ସରକାର ଏହି ନୂଆ ପରିବର୍ତ୍ତିତ ପଲିସି ସମସ୍ତ ବିମାନ ସେବା ପ୍ରଦାନକାରୀ ସଂସ୍ଥାକୁ ସୂଚନା ଦେଇଛନ୍ତି। ତେବେ ଲୋକଙ୍କୁ ମାସ୍କ କିମ୍ବା ଫେସ୍ କଭର ଲଗାଇବାକୁ ଅନୁରୋଧ କରିବା ପାଇଁ ବିମାନ ଭିତରେ ମଧ୍ୟ ଘୋଷଣା କରିବାକୁ ନିର୍ଦ୍ଦେଶ ରହିଛି। ତେବେ ମାସ୍କ ନ ଲଗାଇଲେ କୌଣସି ଜରିମାନା ବା ଦଣ୍ଡବିଧାନ ନେଇ ଘୋଷଣା ନ କରିବାକୁ କୁହାଯାଇଛି। ଏବେ ଦେଶରେ ମୋଟ କରୋନା ସଂକ୍ରମିତଙ୍କର ତୁଳନାରେ 0.02% ସକ୍ରିୟ ସଂକ୍ରମିତ ଅଛନ୍ତି। ଆରୋଗ୍ୟ ହାର 98.79%କୁ ବଢ଼ିଛି।